ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭ୍ଲଗ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଆମର ଗୋଟେ କ'ଣ ହେଇଛି ମ୍ୟାରେଜ୍ର ସେକେଣ୍ଡ ଆନିଭର୍ସରୀ। ମୁଁ ତ ଭୁଲି ଯାଉଛି କି ପାଇଁ ନା ମୋର ପତିଦେବ ଭୁଲି ଯାଇଥିଲେ, ମୁଁ ମନେ ପକେଇକି ଡାକି ଆଣିଥିଲି। ସେ କହୁଛନ୍ତି କି ଗତ ବର୍ଷ ବି ଗିଫ୍ଟ ଦେବିନି, ଏ ବର୍ଷ ବି ଗିଫ୍ଟ ଦେବିନି। ମୁଁ ସେଥିପାଇଁ ତାକୁ ଭୁଲି ଯାଉଛି। ସେଥିପାଇଁ ଗିଫ୍ଟ ପାଇବା ପାଇଁ ଇଚ୍ଛା ଥିଲେ ଯାଇକି ସିନା ମନେ ପଡ଼େ, କିଛି ମନେ ପଡ଼ୁନି, ସେଥିପାଇଁ ସରିଲା।
ଠିକ୍ ଅଛି ସାଙ୍ଗମାନେ, ଜାଣିଲେ ଆଜି ସିଲିଙ୍କ ଦ୍ୱାରା ଷ୍ଟାର୍ଟ ହେଲା ବ୍ଲଗ୍।
କିଛି ନାହିଁ, ନାଇଁ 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 ନାଇଁ,
ଆଉ ତାଙ୍କର ଦେଖିଲେ କେମିତି ବ୍ଲଗ୍ ଷ୍ଟାର୍ଟ କଲେ।
ତୁମେ ସେଇଟା ନାଇଁ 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 ନାଇଁ,
ଠିକ୍ ଅଛି, ଏଇଟା ହିଁ ରହିବ। ଆଉ ଯେମିତିକି ସିଲି ମ୍ୟାଡ଼ାମ୍ କହିଲେ, ଆମର ହେଉଛି ଆଜି ମାନେ ଜୁଲାଇ 7 ତାରିଖ, ଆଜି ହେଉଛି ଆମର ସେକେଣ୍ଡ ଆନିଭର୍ସରୀ। ଗତ ଥର ଆନିଭର୍ସରୀରେ ଆମେ ପାଳିଥିଲୁ ଆନିଭର୍ସରୀ କେମିତି ନା ଆମେ ମନ୍ଦିର ଯାଇଥିଲୁ। ଆଉ କିଛି ସେତେବେଳେ ଫ୍ରେଣ୍ଡସ୍ ଆମର ଚ୍ୟାନେଲ୍ ଫାନେଲ୍ କିଛି ନଥିଲା, ବ୍ଲଗ୍ ନଥିଲା।
କିଛି ଗିଫ୍ଟ ଫିଫ୍ଟ ଦେଇନାହାନ୍ତି।
ଆଉ ଗିଫ୍ଟ ଫିଫ୍ଟ କଥା ଛାଡ଼ନ୍ତୁ, ଏମିତି ଖାଲି ଏଇ ଡ୍ରେସ୍ଟା ସେତେବେଳେ ନୂଆ କିଣା ହେଇଥିଲା, ଆଉ ତାଙ୍କ ଡ୍ରେସ୍ଟା ସେଟା ନାହିଁ। ତ ଏ ବର୍ଷ କିଛି ସେମିତି ନାହିଁ, ଖାଲି ଆମେ ମନ୍ଦିର ଯିବୁ, ପୂଜା କରିବୁ। ଆଉ ଗୋଟେ ତାଙ୍କର ସ୍ପେଶାଲ୍ ଆଜି କେକ୍ ଫେକ୍ ବନେଇବେ ଏବଂ କାଟିକି ସମସ୍ତଙ୍କୁ ଖୁଆଇବେ, ସେସବୁ ପାଳନ ହେବ ସନ୍ଧ୍ୟାରେ। ବର୍ତ୍ତମାନ ଆମେ ମନ୍ଦିର ଯିବୁ।
କ'ଣ ପାଇଁ ଏଥର ଗିଫ୍ଟ ନାହିଁ? ଗତ ଥର ସିନା ଗିଫ୍ଟ ଦେଲନି, ଏଥର
ଗିଫ୍ଟ କ'ଣ ଗିଫ୍ଟଟା ଦରକାର? ଗିଫ୍ଟ ତ ସାଙ୍ଗରେ ମୁଁ ନିଜେ ଗୋଟେ ଗିଫ୍ଟ।
କିଛି ବି ନାହିଁ, ଚକୋଲେଟ୍ ବି ନାହିଁ।
ଆଉ ଚକୋଲେଟ୍ ଫକୋଲେଟ୍ ଗୋଟେ ଖାଇଦେବ, କ'ଣ ଅଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ମନ୍ଦିର ବାହାରି ଯାଇଛୁ। ଧରିଛନ୍ତି ସେଲି ଫୁଲ ଆଉ କୋଳିପତ୍ର, ବେଲପତ୍ର, ଯାହା ଯାହା ଧରିବା କଥା, ସିନ୍ଦୁର, ଅରୁଆ ଚାଉଳ, ଧୂପ, ତାଙ୍କର ଆଉ କ'ଣ ଅଛି ଏଇଟା କ୍ଷୀର। ଆମେ ଚାଲିଲୁ ବର୍ତ୍ତମାନ ମନ୍ଦିର। ଠିକ୍ ଅଛି, ଲେଟ୍ ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 11ଟା। ପ୍ରୋଗ୍ରାମ୍ ଅଛି, ବହୁତ ଯିବାର ଅଛି ଗୋଟା ଜାଗା, ଆଜି ମ୍ୟାରେଜ୍ ବି ଅଛି, ସିଆଡ଼େ ସ୍କୁଲ ଆଡ଼େ ବି ଟିକେ କାମ ଅଛି, ତ ଯିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କେମିତିକା ପରିବେଶ, ପୁରା ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ଧାନ ତଳି ଫଳି ସବୁ ପଡ଼ିଛି। ଆମେ ଯାଉଛୁ କେନାଲ ହେଡରେ ହେଡରେ, କିଛି ବାଟ ଗଲା ପରେ ପିଚୁ ଆମେ ପାଇବା। ତ ଏଇଟା ହେଲା ସର୍ଟକଟ୍ ରାସ୍ତା, ଆମେ ମାରିକି ଯାଉଛୁ। ସବୁଆଡ଼େ ପୁରା ଗ୍ରୀନ୍ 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 ଦେଖାଯାଉଛି, ପୁରା ଖତରନାକ ରାସ୍ତା। ଖାଲ ଫାଲ ନାହିଁ ତ ବେଶୀ?
ମୁଁ ତ ଜାଣିନି।
ଦେଖିବା, ଯାଉଛନ୍ତି ତ ଆଗରେ ଜଣେ ସାଇକେଲରେ, ତାଙ୍କୁ ଦେଖି ଦେଖି ଫଲୋ କରିକି ପଳେଇବା।
ମନ୍ଦିର ପାଖାପାଖି ହେଇଗଲେ ଭୋକ।
ସାଙ୍ଗମାନେ ମନ୍ଦିର ଦେଖୁଛନ୍ତି ସେଇଟା, ଏବଂ ଦୋକାନରେ ଆମେ କିଛି କିଣାକିଣି କରିବା। ନଡ଼ିଆ ଧୂପ, ସେ ନଡ଼ିଆ ଧୂପ ସବୁ ଆଉ କିଛି ବାକି ଥିଲା କିଣିବା ପାଇଁ, ସେସବୁ ଘରେ ନାହିଁ, ତେଣୁକରି ଏଠୁ କିଣିକି ଧରିକି ଯିବା। ନଡ଼ିଆ ଧୂପ ରେଡ଼ି, ଦୀପ, ବାସ୍ ଚାଲ। ସାଙ୍ଗମାନେ ମନ୍ଦିରରେ ପହଞ୍ଚିଗଲୁ। ଇଏ ହେଲା ସେ ମନ୍ଦିର, ଆମର ବାବା ଧବଳେଶ୍ୱର ମନ୍ଦିର। ନନାଙ୍କ ଘର ଏଠି। ମନ୍ଦିର ବନ୍ଦ ଅଛି, ନନାଙ୍କୁ ଡାକିବା ପାଇଁ ପଡ଼ିବ। ଆମେ ଲେଟ୍ରେ ଆସିଛୁ ଯେହେତୁ 11ଟା ବେଳକୁ, ସେ ତାଙ୍କ ରୁମ୍କୁ ପଳେଇଛନ୍ତି। ତ ସେ ରହିଲା ରୁମ୍, ଦେଖିବା ଚାଲନ୍ତୁ ନନାଙ୍କର ବାସସ୍ଥାନ। ନନା ଘରେ ଅଛନ୍ତି? ଆସନ୍ତୁ ଟିକେ, ଆମର ପୂଜା କରିବାର ଥିଲା ଟିକେ ମନ୍ଦିରକୁ। ଟିକେ ଆସନ୍ତୁ, ପୂଜା କରିବାର ଥିଲା। ଆଉ ଟିକେ ମୁଣ୍ଡିଆ ମାରିଦେବ ନା। ଜୟ ଶ୍ରୀରାମ, ଓଁ ନମଃ ଶିବାୟ। ଫ୍ରେଣ୍ଡସ୍ ଦେଖୁଛନ୍ତି ତାଲା ପଡ଼ିଛି ମନ୍ଦିରରେ, ନନା ଆସିକି ପୂଜା କରିଦେଇକି ପଳେଇଛନ୍ତି। ଆଉ ଲୋକ ଏତେ, ଆଜି ତ ଗୁରୁବାର ପଡ଼ିଛି, ଲୋକ ଏତେ ନାହାନ୍ତି, ଆସୁନାହାନ୍ତି। ଏ ଗାଁର ଆମର ମନ୍ଦିର, ଗାଁ ମନ୍ଦିରରେ ତ ଏଠି ଏତେ ଲୋକ ଆଉ ସେମିତି ନାହାନ୍ତି। ଇଏ ହେଲା ଆମର ବୃଷଭ, ଇଏ ହେଲା ଆମର ମନ୍ଦିର ଫ୍ରେଣ୍ଡସ୍, ତାଲା ପଡ଼ିଛି। ନନା ରହୁଛନ୍ତି ସେଇଠି। ନନା ଆସିଥିଲେ, ପୂଜା କରିଛନ୍ତି, ପଳେଇଛନ୍ତି ନା, ଏଠି ରଖିଦେଇଥାଅ। ପୁରା ସବୁଆଡ଼େ ଗଛ ଲତା, ଏଟା ଟିକେ ପାହାଡ଼ ଟାଇପ୍ର, ହୁଡ଼ି ଟାଇପ୍ର ଅଛି ଫ୍ରେଣ୍ଡସ୍, ପଥରିଆ ଜାଗା, ତା ଉପରେ ମନ୍ଦିର ହେଇଛି ଆଉ ଉଚ୍ଚା ଜାଗାରେ, ଆଉ ପାହାଡ଼ ଉପରେ ମନ୍ଦିର ଫ୍ରେଣ୍ଡସ୍। ନନା ଆସିଲେ, ଇଏ ହେଉଛନ୍ତି ଆମର ସେଇ ନନା ଯିଏ ଆମର ମ୍ୟାରେଜ କରେଇଥିଲେ। ନନା ପ୍ରଣାମ। ଆଉ ଦେଖିଥିବେ ସେତେବେଳେ ତ ଆମର ଭିଡ଼ିଓ ଏତେ କରିନଥିଲୁ କି ସୁଟ୍ ଫୁଟ୍ ହେଇନଥିଲା, ବାହାଘର ସେତେବେଳେ ଲକଡାଉନ ପାଇଁ ବନ୍ଦ ଥିଲା, ଆଉ କିଛି ନଥିଲା। ଆଉ ଏଇ ନନା ଆମେ ଆମର ମ୍ୟାରେଜ କରିଥିଲେ। ଆଜି ତ ଆମର ମ୍ୟାରେଜ ଆନିଭର୍ସରୀ ନନା, ମନେ ପଡ଼ିଲା କି? ଜୁଲାଇ 7 2020।
ଲୋକ ଏତେ ନାହାନ୍ତି ବୋଧେ ନନା, ସେଥିପାଇଁ ବନ୍ଦ କରିଦେଇଛନ୍ତି ନାଇଁ କି? ଏଠି ଖାଲିଟା ହେଲେ କ'ଣ ଜଗିଥିବେ ଆଉ ନା?
ସୋମବାର ଦିନ ଗଲା, ସୋମବାର ଦିନ 3 ଜଣ
ମୁଁ ବର୍ତ୍ତମାନ ଦେଖୁଛନ୍ତି 11:30 ହେବା ପାଇଁ ଯାଉଛି, ତ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍।
2000 ପାଇଁ।
ମନ୍ଦିରକୁ ଟିକେ ପରିକ୍ରମା କରିବା, ଅଧା ପରିକ୍ରମା କରାଯାଏ ପୁରା। ତ ଏଠି ପରିକ୍ରମା ତ ଜାଗା ନାହିଁ, ପୁରା ଘାସ ଫାସ ଅଛି। ଆଉ ହଁ, ଚତୁଃପାର୍ଶ୍ୱ ଟିକେ ସଫା ସୁତୁରା ତ ଅଛି, ଘାସ ଅଛି କିନ୍ତୁ।
କେତେ ବଢିଆ ପଥର ବଢିଆ। ଦେଖନ୍ତୁ କେମିତି ଦେଖାଯାଉଛି।
କେମିତି ଲାଗୁଛି ଫଟୋ ଦେଖୁଛନ୍ତି ଫ୍ରେଣ୍ଡସ୍? ଫଟୋ ଉଠା ଚାଲିଛି। ଆଚ୍ଛା, ସେଇଗୁଡ଼ା କି ଫଳ ଗୁଡ଼ା ଏଗୁଡ଼ା ସବୁ ଫଳିଛି ଦେଖୁଥିବେ ଫ୍ରେଣ୍ଡସ୍, ଗୋଲ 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 ଟାଇପ୍ର ଦିଶୁଛି, ଉପରେ ଫଳ ଫଳିଛି, କିଛି ଚିହ୍ନି ହଉନି। ଏଇ ଗଛ ଗୁଡ଼ାରେ ଫଳିଛି,
ଏଗୁଡ଼ା ଗାରଗାଲି।
ଏଇଗୁଡ଼ା ଗୋଲ ଗୋଲ ଟାଇପ୍ର ଫଳିଛି, ଲେମ୍ବୁ ଟାଇପ୍ର ଦିଶୁଛି ପୁରା। ସେଗୁଡ଼ା ଲତା ଟାଇପ୍ର ହେଇଛି,
ଏଟା ହେଲେ ଅଁଳା ଭଳିଆ ଦେଖାଯାଉଛି ପୁରା।
ଅଁଳା ଟାଇପ୍ର ତ ଦିଶୁଛି, କିନ୍ତୁ ଏଇଟା କ'ଣ ଅଁଳା ଗଛ କି? ଏଇଟା ତ ଅଁଳା ନୁହଁ।
ଗାରଗାଲି।
କ'ଣ ଗାରଗାଲି ଫାରଗାଲି କହୁଛନ୍ତି ମୁଁ ବୁଝିପାରୁନି। ଦେଖିବେ ଫ୍ରେଣ୍ଡ, ଏଇଆ ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ଲେମ୍ବୁ ଲେମ୍ବୁ ଟାଇପ୍ର ଦିଶୁଛି ଫ୍ରେଣ୍ଡସ୍। ଏଗୁଡ଼ା ଫଳ ଫଳିଛି, କିଛି ଚିହ୍ନି ହଉନି ଫଳ ଗୁଡ଼ା କେମିତି କ'ଣ, କି ଫଳ ଗୁଡ଼ା କେଜାଣି। ଏ ହେଲା ମନ୍ଦିର ପଛପଟ ଦୃଶ୍ୟ, ପୁରା ସବୁଆଡ଼େ ପଥର ଘେରି ରହିଛି, ପୁରା ଛୋଟ ପାହାଡ଼, ଆଉ ପାହାଡ଼ ଉପରେ ମନ୍ଦିର। ଜାଣିନୁ ଟିକେ ଫ୍ରେଣ୍ଡସ୍, କଥାରେ ଅଛି କ'ଣ କୁହାଯାଏ ଯେ ମନ୍ଦିର ପୂଜା ସାରିଲା ପରେ ଟିକେ ମନ୍ଦିର ବେଢ଼ାରେ ବସିବା କଥା, ଯିବା କଥା। ସେଇ ହିସାବରେ ଟିକେ ବସିଦେବା ଆମେ ବର୍ତ୍ତମାନ, ତାପରେ ଆମେ ଯିବା। ଏଇଠି ବସିବା ବର୍ତ୍ତମାନ, ଟିକେ ପାଦୁକା ଏବଂ ଭୋଗ ପାଇଦେବା, ତାପରେ ଯିବା।
ପାଦୁକା। ହାତ ଫାତ ଧୋଇ ହବନି।
ଆରେ କାଚିଦେବ ତ ଜୋରକି ସେଟା ଧରିକି କାଚିବ। ଏଇଟା କ'ଣ ଦେଖୁଛ ଫ୍ରେଣ୍ଡସ୍, କେମିତି ନଡ଼ିଆ ଭଙ୍ଗାଯାଏ ଏଇଭଳିଆ।
ଏଇଟା ଏମିତି ହେଲେ ଚୁପା ଛାଡ଼ିଯାଏ।
ଚୁପା ଛଡ଼ିଯାଏ ଯେ ଟିକେ ନଡ଼ିଆଟା ବି ବାହାରିବ କି ନାହିଁ। ନଡ଼ିଆର ସ୍ୱାଦ ବହୁତ ବଢ଼ିଆ ଲାଗୁଛି। ନଡ଼ିଆ ହାଣୁଛ ନା କ'ଣ ଯୁଦ୍ଧ କରୁଛନ୍ତି? ବାଡ଼ିରେ ଚାଲିଛି ବର୍ତ୍ତମାନ ବାଇଗଣ ପୋଡ଼ା ଖୋସା, ତ ତାଙ୍କୁ ଟିକେ ଆମେ ଆଜିର ଆନିଭର୍ସରୀ ଭୋଗ ଦେଇଦେବା। କାମ କରୁଛନ୍ତି, ଲାଗିଛନ୍ତି କାମ ତିନି ଜଣ ଛୁଆ। ଦେଖନ୍ତୁ ବାଇଗଣ ଗଛ ସବୁ ଛୋଟ ଛୋଟ ହେଇଛି, ଏଟାକୁ ବର୍ତ୍ତମାନ କୋଡ଼ା ଖୋସାର ଟାଇମ୍ ହେଇଯାଇଛି। ସାର ଦେଇକି ହିଡ଼ା ଟେକିଦେଲେ ବଢ଼ିଯିବ। ମକା ଗୁଡ଼ା ଗଛ ବାହାରିଲା ନା, ଘାସ ଖାଇଗଲାଣି ଏଇ ବାଇଗଣକୁ। ସାର ବି ଆଣି ଆସିଛ?
ସାର ଗାର ଦିଆ ହେଇଥିଲା ନା।
ନରମା ଅଛି ମାଟିଟା, ହଉଛି ତ ଠିକ?
ଆହୁରି ନରମା ଥାଇ।
ନାଇଁ, ବେଶୀ ପାଣି ଓଦା ଥିଲେ ବି ଭଲ ହବନି, କାଦୁଅ ଲାଗିଯିବ ନାଇଁ କି, ଅଠା ଭଳିଆ ନେଟ୍ ନେଟ୍ କରିବ।
ପାଣି
ଘାସଟା ଟିକେ ଉଲଟେଇ ଦେବା କଥା, ମରିବା ଦରକାର। ଆଉ ତ ବଢ଼ିଆ ଦିଶୁଛି। ଗୋଟେ କୋଡ଼ା ଖୋସା ହେଇଗଲା। ମକା ଗଛ କେମିତି ବାହାରିଲା? ମକା ସବୁ ବାହାରିଲା କି? ବାହାରିଛି ଏଇଠି ଗୋଟେ ଦିଟା ମିସ୍ ହେଇଯାଇଛି। ନାଇଁ, ବାହାରିଛି ଏଠି ବି ଗୋଟେ ସରୁ ସରୁ ଛୋଟ ଛୋଟ ହେଇକି ବାହାରିଛି ଫ୍ରେଣ୍ଡସ୍ ମକା ଗଛ। ଏଇଠି ମକା ଲଗା ହେଇଥିଲା, ଦେଖିଥିବେ ପୂର୍ବ ଭିଡ଼ିଓରେ। ଟାଇମ୍ ବର୍ତ୍ତମାନ 12ଟା ବାଜିବା ପାଇଁ ଯାଉଛି। ଏଗୁଡ଼ା କ'ଣ ଲଗେଇଛ? ବିମ୍ସ, ରୁମା ରୁମା ଛୁଇଁ। ଏ ହେଲା ମକା ଗଛ ଫ୍ରେଣ୍ଡସ୍, ଏତିକି ବଡ଼ ବଡ଼ ହେଇଗଲାଣି। କେତେ ଦିନ ହେଲା ଆଜି? 8 ଦିନ ଖଣ୍ଡେ ହେଇଯିବ ବୋଧେ। ସେପଟେ ଆହୁରି କାମ କରୁଛନ୍ତି, ଚାଲିଛି। ସେପଟେ କେତେ ବାଇଗଣ ଲଗା ହେଇଛି ଦେଖନ୍ତୁ। ସବୁ ପୁରା ଚାଷବାସ କାମରେ ବ୍ୟସ୍ତ ଅଛନ୍ତି, ଘର କାମରେ ବ୍ୟସ୍ତ ଅଛନ୍ତି।
ଝିଅ ଘରୁ ଗୋଟେ ଆମ ହେଲେ ଭାରି ସୁନ୍ଦର ହେଇଥିଲା ପଡ଼ିଥିବ।
ଦେଖ ଏଠି ପଡ଼ିଥିବ। ଛତୁ ରେସିପି ପାଇଁ ରେଡ଼ି ନାଇଁ କି? ବର୍ଷା ଦିନ ଫ୍ରେଣ୍ଡସ୍, ଏଇନା ଆଷାଢ଼ ମାସ ବର୍ଷା ହେଉଥିବା ହେଲା ମାନେ ବାଲି ଛତୁ ସବୁ ଉଠିଥାଏ। ଏଗୁଡ଼ା ସବୁ ବାଲି ଛତୁ ପଡ଼ିଆରେ ବାହାରିଥାଏ ଗୁଡ଼ାରେ। ଟେଷ୍ଟ ବହୁତ ବଢ଼ିଆ ଲାଗେ, ଖାଲି ଝୋଳ କରିଦେଲେ ସୁନ୍ଦର ଟେଷ୍ଟ। ଏଟାକୁ ହଳଦୀ ଦେଇକି ଗୋଳେଇ ଦିଆହେଇଛି, କାରଣ ଏଥିରେ କିଛି ବ୍ୟାକ୍ଟେରିଆ ଜୀବାଣୁ ଯାହା ଥିବେ ମରିଯିବେ।
ପୁରା ଶୁଦ୍ଧ ହେଇଯିବ। ବହୁତ ପ୍ରୋଟିନ୍ ଭିଟାମିନ୍ସ ଅଛି ସବୁ, ବଢ଼ିଆ ବଢ଼ିଆ।
ଏଠି ପ୍ରୋଟିନ୍ ଥାଏ।
ହଁ, ଛତୁରେ ପ୍ରୋଟିନ୍ ଅଛି, ପୁରା ଭରପୁର ଅଛି।
ପୁଷ୍ଟି ସାର।
ବର୍ତ୍ତମାନ ଚାଲିଛି ରେସିପି, ଛତୁ ରୋଷେଇ ହେବ। ଆଉ କ'ଣ, ପଖାଳ ଭାତକୁ ଛତୁ ବଢ଼ିଆ। ଆଉ
ଭେଣ୍ଡି ବି କାଟୁଛନ୍ତି।
ଏଟା କ'ଣ, ସିମେଇ ରେଡି, ସିମେଇ ବି ହେଇଛି, ଖାଇବେ, କାମ କରୁଛନ୍ତି। ଏସବୁ ଭେଣ୍ଡି ଭଜା ହେଇକି ଅଛି। ଫ୍ରେଣ୍ଡସ୍, ପଖାଳ ଭାତ ବି ପୁରା ରେଡି ହେଇକି ଅଛି, ଗରମ ପଖାଳ। ତ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ପୁରା ବସି ଯାଇଛୁ ରେଡି। ପଖାଳ ସବୁ ଛତୁ ଭଜା ହେଇଯାଇଛି, ଭେଣ୍ଡି ଭଜା, ଛତୁ ଭଜା। ତ ଫ୍ରେଣ୍ଡସ୍, ପଖାଳକୁ ତ ଜାଣିଥିବେ ଆମର ଓଡ଼ିଆ ଖିଆ ଭାରି ବଢ଼ିଆ। ଆଉ ଏଇଟା ଆମର ଇଏ ଷ୍ଟାଇଲରେ ହେବ, ଇଶାକ ମୁଣ୍ଡା ଭାଇ ଷ୍ଟାଇଲରେ ହେଇଯିବ ଆମର ଖାନାଟା। ପଖାଳ ଭାତକୁ ଭଜା, ଛତୁ ଭଜା। କାହିଁକି ପଖାଳକୁ ତ ବଡ଼ି ଚୁରା ଆଉ ଟିକେ ହେଲେ ବଢ଼ିଆ ହେଇଥାନ୍ତା, ବଢ଼ିଆ ଲାଗନ୍ତା। ଆଉ ପଖାଳ ଭାତରେ ଯେଉଁ ଶାନ୍ତି ଫ୍ରେଣ୍ଡସ୍, ଅନ୍ୟ କେଉଁଥିରେ ଖାଦ୍ୟରେ ନାହିଁ, ପୁରା ଆରାମ ଶାନ୍ତି ଲାଗେ। ସାଙ୍ଗମାନେ, ବର୍ତ୍ତମାନ ସମୟ ସନ୍ଧ୍ୟା 7 ହେଇଗଲା। ଆଉ ଆମେ ଯାଇଥିଲୁ ସ୍କୁଲ ଆଡ଼େ, ଟିକେ କାମ ଥିଲା, ଗୋଟେ ମ୍ୟାରେଜ୍ ପାର୍ଟି ବି ଆଟେଣ୍ଡ କରିକି ଆସିଲୁ। ତ ସେସବୁ ମୁଁ ବ୍ଲଗ୍ ସୁଟିଂ କରିନି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲା ଆଉ ଆମର କେକ୍ ବନେଇବାର ଥିଲା, ଯେଉଁଟାକି ଦେଶୀ ହୋମ୍ ମେଡ଼୍ ବନେଇବା। ତ ଯେଉଁଟା ଦେଖିଛନ୍ତି ଆମର ସିଲି ମ୍ୟାଡ଼ାମ୍ ୟୁଟ୍ୟୁବରୁ ଦେଖିଛନ୍ତି, ତାଙ୍କର ଦେଖିକି ବନେଇବେ। ମୋତେ କହିଛନ୍ତି ବିସ୍କୁଟକୁ ଚୁନା କରିବା ପାଇଁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଏବଂ ଆଉ କ'ଣ କ'ଣ ମିଶେଇବା ଦେହରେ, ଚକୋଲେଟ୍ ଅଛି, ଡାଇରୀ ମିଲ୍କ। ତାପରେ ତାଙ୍କର ସବୁ ଦେଶୀ ଷ୍ଟାଇଲରେ ଆମର ଘରେ ହିଁ କେକ୍ ବନେଇବାର ଅଛି।
ଏରା କଣ ନା ଗ୍ରାଇଣ୍ଡର କପଟା ଆଣିବ।
ତ ଠିକ୍ ଅଛି, ଚାଲ ଫଟାଫଟ ଷ୍ଟାର୍ଟ କରିବା କେକ୍ ବନା ରେସିପି, ହୋମ୍ ମେଡ୍ କେକ୍। 5 ଟଙ୍କିଆ ବିସ୍କୁଟ ଫ୍ରେଣ୍ଡସ୍, 5ଟା ଅଛି।
ପାଞ୍ଚଟା ନାଇଁ, ଛଅଟା ଅଛି।
ବିସ୍କୁଟ, ସୁଜି ଅଳ୍ପ କିଛି ଏବଂ ଚିନି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ବର୍ତ୍ତମାନ କ୍ଷୀର ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇ ଦେବା। यूट्यूब से देख करके केक बना रहे हैं मैडम जी, ଜଲ୍ଦି ଜଲ୍ଦି ଦିଅ। ଫ୍ରେଣ୍ଡସ୍, ଆମର ଟିକେ ସର୍ଟ ପଡ଼ିଗଲା ଯେହେତୁ ଏଠି ଟିକେ ସୁଜି ମିଶା ହେବ ବର୍ତ୍ତମାନ। ତ ଭିତରେ ଗୋଟେ ବେଲାରେ ଦେଇକି କେକ୍କୁ ଆମେ ଦେଇଛୁ ଘୋଡ଼େଇ ଏଇଭଳିଆ। 40 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଖୋଲିବା। ବର୍ତ୍ତମାନ ଚେକିଂ କରିବା ଟାଇମ୍, କିପରି ହେଇଛି। ପ୍ରାୟ ହେଇଗଲାଣି,
ହଁ, ହେଇଯାଇଛି।
ଶୁଖିଲା ହେଲା, ଟିକେ ବି ଲାଗୁନି ଛୁରୀ। ଫ୍ରେଣ୍ଡସ୍, ପୁରା ମସ୍ତ ହେଇଛି, ପୁରା ସ୍ପଞ୍ଜି ଟାଇପ୍ର ଲାଗୁଛି, ଦେଖିବେ ଦବି ଯାବ ପକାନ୍ତି
କଞ୍ଚା ଅଛି କି ସାଇଡ୍ ଟା?
ନା। ଆମ କେକ୍ ରେଡ଼ି, ଆଉ ଆମେ ବି ରେଡ଼ି, ପିଲାମାନେ ସମସ୍ତେ ରେଡ଼ି।
ଏ ତ ପୁରା ହାର୍ଟ ହଉଛି ଚାଲିଲା। କିଏ ଜାଣେ, ମୁଁ ଇଏ ଦେଖି।
ଏମାନେ ହେଲେ ଆମର ଟ୍ୟୁସନ୍ ଆସିଥିବା ପିଲାମାନେ ସବୁ, ତାଙ୍କ ସହିତ ଆନିଭର୍ସରୀ କେକ୍ କଟା ହବ। ତମେ ପିଲାମାନେ ଏପଟେ ପଳେଇ ଆସ ସବୁ, ସାମ୍ନାକୁ ଏପଟେ ଆସ, ଏପଟେ ଆସ ସମସ୍ତେ ସବୁ ଏପଟେ ରୁହ, ବାସ୍ ପଳେଇ ଆସ।
ନାଇଁ, ତାହେଲେ ଏଠି ଅଛି।
ତ ଆମର ଏ କେକ୍ କି ପାଇଁ କଟା ହେବ ପିଲାମାନେ, କ'ଣ ପାଇଁ କଟା ହେବ ଜାଣିଛ? କ'ଣ ପାଇଁ?
ତାଙ୍କର ମ୍ୟାରେଜ ଆନିଭର୍ସରୀ।
ଆମର ମ୍ୟାରେଜ ଆନିଭର୍ସରୀ। କେତେ? ଆମର ଏଟା ସେକେଣ୍ଡ ମ୍ୟାରେଜ ଆନିଭର୍ସରୀ ହେଲା। ଗତ ଥର ଆମେ କରିଥିଲୁ ଲକଡାଉନରେ, ଆମେ କେକ୍ କାଟିନାହିଁ ଗତ ଥର। ଆମେ ଏମିତି ମନ୍ଦିର ଯାଇଥିଲୁ, ମନ୍ଦିର ଯାଇକି ଏମିତି ପାଳନ କରିଦେଇଥିଲୁ, କେକ୍ ଫେକ୍ ବନେଇ ନାହିଁ। ଏଥର କେକ୍ ବନେଇଛୁ ତମର ପାଇଁ, ତମର ମାନଙ୍କର ସହିତ କେକ୍ କାଟିବା ହେଲା। ସମସ୍ତେ ମିଶିକି ଦିଅ, ଧର, ତମେ ବି ଧର, ଆମେ ବି ଧର। କ'ଣ କହିବ ଜାଣିଛ ତ? କିଛି କହିଲେ ସିନା କାଟିବ, ଖାଲି ସେମିତି କାଟିବ କି?
Happy anniversary. କି କହିବ?
ହାପି ମ୍ୟାରେଜ ଆନିଭର୍ସରୀ ହେଲା, କୁହ।
କୁହ। Happy marriage anniversary. ଚାଲ ଜୁ।
ବହୁତ ବହୁତ ଧନ୍ୟବାଦ ପିଲାମାନେ ସମସ୍ତଙ୍କୁ, ଆମର ସହିତ ସାମିଲ ହେଲ, କେକ୍ କାଟିଲ। ଆଉ ସମସ୍ତେ ବର୍ତ୍ତମାନ କେକ୍ ନିଅ,
ନା ଥୁଙ୍କି ଦମୁ ସବୁ ଯାହା ଅଛି।
ନିଅ ନିଅ,
ପାନ ପୁନା ଗଲା।
ଦିଅ ଦିଅ ସବୁ ପିଲାମାନଙ୍କୁ ଦିଅ।
ଟେଷ୍ଟି ହେଇଛି ନା?
ନାଇଁ, ବେଶୀ ମିଠା ନାହିଁ, କମ୍ କରାହେଇଛି।
ବେଶୀ।
ଆସ ନିଅ। ପାଖକୁ ଆସ, ପାଖକୁ ଆସ, ଦେଖାଅ।
ଧନ୍ୟବାଦ।
ଇଆଡ଼େ ଆସ କ୍ୟାମେରାମ୍ୟାନ୍, ପାଖକୁ ଆସ, ପାଖାପାଖିରୁ ଟିକେ କାଟ କାଟ କାଟ। ଆଉ କିଏ ପାଇନାହିଁ ଆସ, ସମସ୍ତଙ୍କୁ ପହଞ୍ଚିଯିବ ତ।
ଦେଖ ମଣିଷ ମଣିଷ ଅଟୁଛି ନା ନାଇଁ ଦେଖ।
ଛୋଟିଆ କେକ୍ଟା କରାହେଇଥିଲା ହେଲା, ନିଅ। ବାସ୍, ପୁରା ପାଟିରେ ଠିକ ପଶୁଛି।
ଡବଲ ଖାଉଛନ୍ ନା ନାଇଁ କେହି ଇଆଡ଼େ।
ଆସ ଆସ ଆସ, ତୋର ହେଇଗଲା, ଏବେ ସରିଲା ସବୁ, ତାହେଲେ ବହୁତ ବଳିବ। ଆସ ମାମା, ମାମା, ଏଇଟା ଭଲ ଛୁଆଟା, ପଛେଇ ଯାଉଛି। ହଁ, ଆସ ରେ, ସମସ୍ତେ ଆସ। ଆରେ ତାକୁ ଜଣେ ଭଲ କହିଲେ ବୋଲି ଆସିବ ନାହିଁ, ସମସ୍ତେ ଭଲ। ଆସ ଆସ ଆସ, ସମସ୍ତେ ଆସ। ଗୁଣ୍ଡା କରିଦଉଛ, ଟିକେ ଗୁଣ୍ଡା ହେଇଯାଉଛି। ଆଉ ନିଅ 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 ନିଅ, ଧର, ହାତଟା ଧରିବ
ସେଇଆ ପ୍ରଥମ
ହଁ ହଁ,
ନା ଆଉ। ହଁ, ଆଉ ପଡିଯିବ ନା, ହାତଟା ଦେଇଥିବ ତଳଆଡେ। ଆଉ ଆସ ଆସ ଆସ। ଏ ଲାଜଉଛି, ବହୁତ ଲାଜଉଛି ନା।
ଠକୁମା।
ଆସରେ, ଆଉ କିଏ?
ସରିଲେ।
ହଁ, ସରିଗଲେ ଆଉ ଥରେ ଥରେ ଦେଇଦିଅ, କି ହେବ ଆଉ କଣ?
ଆଇ ଦୁଇ ଜଣ କ୍ୟାମେରାମ୍ୟାନ ବୁଢୀ ଯିମା।
ଧର ଧର ଧର। ଏ ହେ, ଏ କ୍ୟାମେରାମ୍ୟାନ ବାଲା ଆସ,
କ୍ୟାମେରାମ୍ୟାନ ଖାଲି ଯାଅ ଯାଅ, ବାହାରେ ଅଛନ୍ତି।
ପାସ୍କେ ପାସ୍କେ ପଳେଇ ଆସ।
ତାଙ୍କରଟା ଧର ତମେ ଟିକେ ତାଙ୍କର ବଦଳରେ। ଆଉ ସେମାନଙ୍କୁ ବି ଡାକ। ଆଉ ପାଖରେ ଦୂରିଆ ରଖିଲ ଯେ ଡାକିବ ନା। ଏଇଟା ଆସ, ଏଇଟା ଆସ
ମୁଇଁ ଧରିଛି।
ସେ ଆମର ଫଟୋ ଉଠେଇଛ ନା
କ୍ୟାମେରାମ୍ୟାନ ବାଲା।
ଚାଲ ନାଇଁ କହିଲେ।
ନାଇଁ?
ଇଏ ଆମ କ୍ୟାମେରାମ୍ୟାନ ରହିଯାଇଥିଲେ।
ମୋର ଫଟୋ।
ନାଇଁ ନାଇଁ, ଥାଉ। ଆଉ ଜଣେ ଆସ, ତାଙ୍କୁ ଛାଡ଼,
ଏକ ନମ୍ବର।
ଆସ ଝାରଖଣ୍ଡରୁ।
ଜଲ୍ଦି ଆସିବ ନା ରେ।
ବା ଝାରଖଣ୍ଡରୁ ଯିବ ନା।
ବୁଲିବାକୁ ଯାଇଛନ୍ତି ଏବେ କେକ୍ ଖାଇବାକୁ।
ଏଇ ଦାଣ୍ଡରେ ଅଛନ୍ତି
କେକ୍ ଖାଇବାକୁ ଏବେ ଯାଇଛନ୍ତି ଆମ କ୍ୟାମେରାମ୍ୟାନ।
ଆଉ ଦିଅ, ଡାକିକି ଦେଇଦିଅ ସମସ୍ତଙ୍କୁ।
ଏବେ ଖାଇଦେଇ ପଳେଇ ଆସିଛନ୍ତି।
ସମସ୍ତଙ୍କୁ ଦେଇ। ତ ସାଙ୍ଗମାନେ ଦେଖିଲେ, ଆମର ସେକେଣ୍ଡ ଆନିଭର୍ସରୀ ସେଲିବ୍ରେସନ୍ ସରିଗଲା। ପୁରା ସାଦା ସିଧା ପ୍ଲେନ୍ ଥିଲା, ଆଉ ବେଶୀ କିଛି ଏତେ କ'ଣ କୁହାଯାଏ ସେଟା,
ବେଶୀ କିଛି ଧୁମଧାମରେ ହେଇପାରିଲାନି ଆଉ।
ହଁ, ବେଶୀ କିଛି ଜୁମଝାମ ନାହିଁ, କାରଣ ଆମେ ବ୍ୟସ୍ତ, କାମ ବ୍ୟସ୍ତରେ ରହିଛୁ। ତଥାପି କରିଦେବା କହିଲୁ, ବନେଇଥିଲୁ, ଛୁଆମାନେ ଥିଲେ, ଟିକେ ଖାଇବା ପାଇଁ କରିଦେଇଥିଲୁ। ତ ଆଜି ଆମର ଥିଲା ଆନିଭର୍ସରୀ। ତ ତା ସହିତ ଆଉ ଗୋଟେ ଖୁସିର କଥା ଯେ ଆମର ଯିଏ ଅଛନ୍ତି ଆମର ୟୁଟ୍ୟୁବର, ସେ ବ୍ଲଗର ଭାଇ, ଓଡ଼ିଆ ଭାଇନା, ସେ ମଧ୍ୟ ଆମର ତାଙ୍କର ମଧ୍ୟ ଆଜି
ଖୁସି ଖବର କହିଲା ବେଳକୁ ମୁଁ କଣ ଖୁସି ଖବର?
ଖୁସି ଖବର ମାନେ ସେଇଟା ଖୁସି ଖବର ମାନେ ଏକା ଦିନେ ପଡ଼ିଛି। ମୁଁ ବି ଶୁଣିକି ଜାଣିକି ବହୁତ ଖୁସି ଅନୁଭବ କଲି, କାରଣ ମୁଁ ତାଙ୍କର ବ୍ଲଗ ସବୁଦିନ ଦେଖେ।
ମୁଁ ଭାବିଲି ବୋଧେ କଣ ଗିଫ୍ଟ ମିଳିବ କି କଣ।
ଗିଫ୍ଟ
ମୁଁ ଖୁସି ଖବର ଭାବିଲି,
ଏଇନା ଗିଫ୍ଟଟା ମିଳିଥାନ୍ତା, ପରେ ସବୁ ସରିଲା ପରେ।
ଭାବୁଛି କେକ୍ କାଟା ବେଳେ ବୋଧେ ଦେଇଥାନ୍ତେ ନା କଣ।
ଓହୋ, ସେଇଟା ଖୁସି ଖବର ଭାବିଦେଲ।
ମୁଁ ସେଇଟା ମୁଁ ଦେଖୁଛି ଖାଲି ମୁହଁଟାକୁ।
ନାଇଁ, ସେ କଥା ନାହିଁ। ମୁଁ କହୁଛି ଆମର ଓଡ଼ିଆ ଭାଇନା ଯିଏ ଅଛନ୍ତି ବ୍ଲଗର, ତାଙ୍କର ବି ଆଜି ଆନିଭର୍ସରୀ। ତେଣୁକରି ଆମେ ଆମ ତରଫରୁ ତାଙ୍କୁ ମଧ୍ୟ ହାପି ମ୍ୟାରେଜ ଆନିଭର୍ସରୀ। ତ ଦୁଇ ଜଣ ସାରା ବହୁତ ଖୁସିରେ ଥାଆନ୍ତୁ, ଭାଇ ଆଣ୍ଡ ଭାଉଜ ଏବଂ ତାଙ୍କର ପରିବାର ମଧ୍ୟ। ଆମେ କାହିଁକି ମୁଁ ତାଙ୍କୁ ଦେଖିଲି ଯା ବହୁତ ଦିନରୁ ମୁଁ ବ୍ଲଗ ଫଲୋ କରେ ପ୍ରାୟତଃ ଷ୍ଟାର୍ଟିଂରୁ, ଆଉ ଆମେ ଦେଖୁ ତାଙ୍କର ଲାଇଫ୍ ଷ୍ଟୋରି ଏବଂ ଆମର ଲାଇଫ୍ ଷ୍ଟୋରି ଫ୍ରେଣ୍ଡସ୍ ବହୁତ ମ୍ୟାଚ୍ କରେ, ମାନେ 80% ଏବଭ। କାରଣ ତାଙ୍କର ଯେମିତି ରିଲେସନସିପ୍ ମ୍ୟାରେଜ ଷ୍ଟୋରି ଆମର ବି ସେଇ ଟାଇପ୍ର ହେଇଛି ଏବଂ 80% ଉପରେ ସମାନ ଆସିଯାଉଛି। ତାଙ୍କର ଫ୍ରେଣ୍ଡ ସବସ୍କ୍ରାଇବର, ଫ୍ୟାନ୍ ଫଲୋଅର୍ସ ଅଧିକ ଅଛନ୍ତି, ସେ ବହୁତ ଉପରେ ଆମଠୁ କହିବା ପାଇଁ ଗଲେ। ଆମେ ବହୁତ ଏବେ ତ ତଳେ, କାରଣ ତାଙ୍କର ଫେସ୍ ଭ୍ୟାଲୁ ଅଛି, ଆମର ଫେସ୍ ଭ୍ୟାଲୁ ନାହିଁ ବର୍ତ୍ତମାନ। ଆଉ ସେ ତାଙ୍କର ଅନ୍ୟ ଚ୍ୟାନେଲରେ ଥିଲେ, ତାଙ୍କର ଫେସ୍ ଭ୍ୟାଲୁ ଅଧିକ, ସେ ଉପରେ ଅଛନ୍ତି। ସେ କ୍ଷେତ୍ରରେ ଆମେ ଡିଫରେନ୍ସିଏଟ୍ କରିବା ପାଇଁ ଚାହୁଁନୁ। ସେ ତାଙ୍କର ଉପରେ ଅଛନ୍ତି, ଉପରେ ରହିବେ ଏବଂ ଉପରେ ଥିବେ ମଧ୍ୟ। ଆମେ ତାଙ୍କୁ ଫଲୋ କରୁଛୁ, ଆମେ ମଧ୍ୟ ତାଙ୍କଠାରୁ ଶିଖୁଛୁ କେମିତି କ'ଣ କରାଯାଉଛି। ଆଉ ଆମର ଷ୍ଟୋରି ବାବଦରେ ତ ବର୍ତ୍ତମାନ ସେୟାର କରିବା ପାଇଁ ଟାଇମ୍ ନାହିଁ, ସେ ବହୁତ ବଡ଼ ଷ୍ଟୋରି ହେବ। ସବୁ ବାହାଘର ମ୍ୟାରେଜ୍ ଭିଡ଼ିଓ ବି ଥିଲା ଫ୍ରେଣ୍ଡସ୍, ମୁଁ ଛାଡ଼ିନି ଏପର୍ଯ୍ୟନ୍ତ, କାରଣ କରୋନା ଟାଇମ୍ରେ ହେଇଥିଲା। ଯେମିତିକି ଭାଇନାଙ୍କର ବି ସେଇଭଳିଆ ସୁଟିଂ ଏତେ ହେଇପାରିନି, ଆମର ବି ହେଇପାରିନି। ଜଷ୍ଟ ମୋବାଇଲ ଫୋବାଇଲରେ ଏମିତି ସର୍ଟରେ ସୁଟିଂ ହେଇଛି କିଛି କିଛି। ସେସବୁ ଜିନିଷ ସେୟାର କରିବା ପାଇଁ ମୁଁ ଭାବିଛି ଆଗକୁ, ତ ସେସବୁ ଦେଖିବେ, ଆଗକୁ ଆସିବ। ତ ଏତିକି ଥିଲା ଆଜି। ଆଉ ଭିଡ଼ିଓ ବହୁତ ଭ୍ଲଗ୍ ବଡ଼ ହେଇଗଲାଣି ଫ୍ରେଣ୍ଡସ୍, ବନ୍ଦ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛୁ, ବାଇ ବାଇ, ଟେକ୍ କେୟାର।